ଆୟୁଷ୍ମାନ ଭାରତ କାର୍ଡ଼ରେ ଅସୁବିଧା ହେଉଛି କ'ଣ, ପେସେଣ୍ଟ ନିଜେ ରହିବାକୁ ପଡ଼ୁଛି ସେଇଟା ଆଇଡେଣ୍ଟିଫିକେସନ୍ ପାଇଁ। କିନ୍ତୁ ବିଏସ୍କେୱାଇରେ କାର୍ଡ଼ରେ ଯାହା ପେସେଣ୍ଟ ବ୍ୟତୀତ କାର୍ଡ଼ରେ ଯାହା ନାଁ ଥିଲା, ସିଏ ମଧ୍ୟ ପେସେଣ୍ଟ ପାଇଁ ରିକ୍ୱେସନ୍ କରିପାରୁଥିଲା ମେଡ଼ିସିନ।
ଦର୍ଶକ ବନ୍ଧୁ, ନବୀନ ସରକାରଙ୍କ ସମୟରେ ବିଏସ୍କେୱାଇ ଯୋଜନା ଥିଲା ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଥିଲା ଏବଂ ଯେତେବେଳେ ସରକାର ଚେଞ୍ଜ ହେଲା, ମୋହନ ସରକାର ଆସିଲେ, ସେତେବେଳେ ଆୟୁଷ୍ମାନ ଯୋଜନା ହେଲା। ବିଏସ୍କେୱାଇ ଏବଂ ଆୟୁଷ୍ମାନ ଯୋଜନାକୁ ନେଇ ବହୁତ ରାଜନୈତିକ ଚର୍ଚ୍ଚା ହେଇଥିଲା, ବହୁତ ତୁମ୍ବି ତୋଫାନ ହୋଇଥିଲା ଏବଂ କୁହାଯାଉଥିଲା ବ୍ୟବସ୍ଥା ସମାନ ଅଛି କି ନାହିଁ, କାରଣ ବିଏସ୍କେୱାଇରେ ଯାହା ସ୍ୱାସ୍ଥ୍ୟ ବ୍ୟବସ୍ଥା ଥିଲା ତାହା ଆୟୁଷ୍ମାନ ଯୋଜନାରେ ଅଛି କି ନାହିଁ, ଏମିତି ବହୁତ ସାରା ତୁମ୍ବି ତୋଫାନ ମଧ୍ୟ ଚାଲିଥିଲା। ଦର୍ଶକ ବନ୍ଧୁ, ଆମ ସହିତ ଆଜି ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କୁ ଆଜିକୁ ଗୋଟିଏ ବର୍ଷ ହେଲା ସେ କ୍ୟାନ୍ସର ରୋଗରେ ପୀଡ଼ିତ। ତାଙ୍କ ସହିତ ଆମେ କଥା ହେବା, ବିଏସ୍କେୱାଇ ଏବଂ ଆୟୁଷ୍ମାନ ଯୋଜନାକୁ ନେଇ ସେ କ'ଣ କହିବେ, କେଉଁ ବ୍ୟବସ୍ଥା ଭଲ ଥିଲା ଏବଂ ସେ କେମିତି ଟ୍ରିଟମେଣ୍ଟ ଏବେ ତାଙ୍କର ଚାଲିଛି। ଯେହେତୁ ସେ ଏବେ କ୍ୟାନ୍ସର ରୋଗରେ ପୀଡ଼ିତ, ତାଙ୍କ ଟ୍ରିଟମେଣ୍ଟ ଚାଲିଛି, ଆମେ ତାଙ୍କ ସହିତ କଥା ହେବା ସେ କେମିତି ତାଙ୍କ ଟ୍ରିଟମେଣ୍ଟ ଚାଲିଛି ଏବଂ ବିଏସ୍କେୱାଇ ଏବଂ ଆୟୁଷ୍ମାନ ଯୋଜନାକୁ ନେଇ ସେ କ'ଣ ରଖିବେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ବିରଜା ନ୍ୟୁଜ୍। ଆଜ୍ଞା ସାର୍, ପରିଚୟ?
ମୋ ନାଁ ପ୍ରମୋଦ କୁମାର ଦାସ। ଘର ଭଦ୍ରକ ଜିଲ୍ଲା।
ଆଜ୍ଞା ସାର୍, ଆପଣ କ'ଣ କ୍ୟାନ୍ସର କେବେ ଡିଟେକ୍ଟ ହେଲା ଆଉ କି କ୍ୟାନ୍ସର?
2024 ମେ ମାସରେ ଡିଟେକ୍ଟ ହେଲା ରେନାଲ କ୍ୟାନ୍ସର।
ଆଜ୍ଞା ସାର୍, ଆପଣ ଟ୍ରିଟମେଣ୍ଟ କରୁଛନ୍ତି, କୋଉଠି କରୁଛନ୍ତି ଆଉ କେମିତି କରୁଛନ୍ତି?
ଏମ୍ସ ଭୁବନେଶ୍ୱରରେ ମୁଁ ଟ୍ରିଟମେଣ୍ଟ କରୁଛି।
ଆଜ୍ଞା ସାର୍, ଆପଣ ବିଏସ୍କେୱାଇରେ ଟ୍ରିଟମେଣ୍ଟ କରିଥିଲେ କି?
ବିଏସ୍କେୱାଇରେ ଟ୍ରିଟମେଣ୍ଟ କରୁଥିଲି।
ଆଜ୍ଞା ସାର୍, କ'ଣ ବିଏସ୍କେୱାଇରେ କେମିତି କ'ଣ ଫ୍ୟାସିଲିଟି ଥିଲା, ଏବେ ଆୟୁଷ୍ମାନ ଯୋଜନାରେ କ'ଣ କେମିତି ଫ୍ୟାସିଲିଟି ଅଛି?
ବିଏସ୍କେୱାଇରେ ଟ୍ରିଟମେଣ୍ଟ ବେଳେ ମୋତେ ମେଡ଼ିସିନ ରିକ୍ୱେସନ୍ କରିବା ପରେ କୌଣସି ଅସୁବିଧା ନଥିଲା। କିନ୍ତୁ ବର୍ତ୍ତମାନ ଆୟୁଷ୍ମାନ ଭାରତ କାର୍ଡ଼ରେ ଅସୁବିଧା ହେଉଛି କ'ଣ, ପେସେଣ୍ଟ ନିଜେ ରହିବାକୁ ପଡ଼ୁଛି ସେଇଟା ଆଇଡେଣ୍ଟିଫିକେସନ୍ ପାଇଁ। କିନ୍ତୁ ବିଏସ୍କେୱାଇରେ କାର୍ଡ଼ରେ ଯାହା ପେସେଣ୍ଟ ବ୍ୟତୀତ କାର୍ଡ଼ରେ ଯାହା ନାଁ ଥିଲା, ସିଏ ମଧ୍ୟ ପେସେଣ୍ଟ ପାଇଁ ରିକ୍ୱେସନ୍ କରିପାରୁଥିଲା ମେଡ଼ିସିନ। ଆଉ ଏଠି ସମସ୍ୟା ହେଉଛି। ତାପରେ ମୋର ଟ୍ରିଟମେଣ୍ଟ ଦୁଇ ପ୍ରକାର ଥିଲା, କେମୋଥେରାପି ଆଉ ଇମ୍ୟୁନୋଥେରାପି। କିନ୍ତୁ ଆୟୁଷ୍ମାନ ଭାରତ କାର୍ଡ଼ରେ ଏଇ ମାସଠୁ ଡକ୍ଟର ମନା କଲେ ଯେ ସେ ଇମ୍ୟୁନୋଥେରାପି ଆଉ ସାଙ୍କସନ୍ ହେଇପାରିବନି।
ଆପଣ କେମୋଥେରାପି, ଇମ୍ୟୁନୋଥେରାପି ଆପଣ ବିଏସ୍କେୱାଇରେ ବିନା ପଇସାରେ କରୁଥିଲେ, କିନ୍ତୁ ଆୟୁଷ୍ମାନ ଯୋଜନାରେ ଇମ୍ୟୁନୋଥେରାପି ଆପଣଙ୍କୁ ଡକ୍ଟର କହୁଛନ୍ତି ପଇସା ଦେବା ପାଇଁ ପଡ଼ିବ।
କେମୋଥେରାପି ପାଇଁ ହଁ, ଇମ୍ୟୁନୋଥେରାପି ପାଇଁ ପଇସା ଦେବାକୁ ପଡ଼ିବ।
କେତେ ଟଙ୍କା ଚାର୍ଜ କରୁଛନ୍ତି?
ସେ ଇମ୍ୟୁନୋଥେରାପି 39,000 କେତେ ଟଙ୍କା, 43,000 କେତେ, କିନ୍ତୁ ସେମାନେ 39,000 କେତେରେ।
ଆଚ୍ଛା, କେମୋଥେରାପି କେମିତି କ'ଣ ଦଉଛନ୍ତି?
କେମୋଥେରାପି 7,000 ତାର ବାହାରେ ତ କିଣୁଛୁ ଆମେ, ଯେତେବେଳେ କିଣୁଛୁ 3600 କେତେ ନେଉଛନ୍ତି, କିନ୍ତୁ ସେଠୁ କାର୍ଡ଼ରେ ରିକ୍ୱେସନ୍ ବେଳେ 7,000 କେତେ। ସେତେବେଳେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବେଳେ ବି ସେ 7,000 କେତେ ଟଙ୍କା ନେଉଥିଲେ ସେମାନେ।
ଆଜ୍ଞା, ଆପଣ ଯେତେବେଳେ ଆପଣଙ୍କୁ ବିଜୁ ସ୍ୱାସ୍ଥ୍ୟ ବିଏସ୍କେୱାଇ କାର୍ଡ଼ ମିଳିଲା, ଆୟୁଷ୍ମାନ କାର୍ଡ଼ ମିଳିଲା, ବିଏସ୍କେୱାଇରେ ଆପଣ କ'ଣ ଯୋଉ କେମୋଥେରାପି ବାହାରୁ କିଣିଥିଲେ ନା ସେଠି ଦିଆଯାଉଥିଲା?
ନା, କେମୋଥେରାପି ଆଉ ଇମ୍ୟୁନୋଥେରାପି ପାଇଁ ମେଡ଼ିସିନ ସେଇଠୁ ଦିଆଯାଉଥିଲା।
ଆଜ୍ଞା।
ଦୁଇଟା ମେଡ଼ିସିନ ସେଇଠୁ ଆମେ ମିଳୁଥିଲା।
ମିଳୁଥିଲା।
ହୁଁ।
କିନ୍ତୁ ଆୟୁଷ୍ମାନ ଯୋଜନାରେ ଆପଣଙ୍କୁ କେମୋଥେରାପି ହଉ ଏବଂ ଇମ୍ୟୁନୋଥେରାପି ବାହାରୁ କିଣିବା ପାଇଁ ପଡୁଛି?
ନା, କେମୋଥେରାପି ମିଳୁଛି ସେଠି, କାର୍ଡ଼ରେ ରିକ୍ୱେସନ୍ ହେଉଛି। କିନ୍ତୁ ଇମ୍ୟୁନୋଥେରାପି ହେଇପାରୁନି।
ହେଇପାରୁନି।
ଡକ୍ଟର ମନା କଲେ ଯେ ପ୍ରୋଭିଜନ ନାହିଁ ଏବେ ଇମ୍ୟୁନୋଥେରାପି ପାଇଁ।
ଆଚ୍ଛା, ଆପଣ କ'ଣ କହିବେ, କୋଉ କାର୍ଡ଼ଟା ବେଟର ଥିଲା? ବିଏସ୍କେୱାଇ ବେଟର ଥିଲା ଆପଣଙ୍କ ପାଇଁ ନା ଆୟୁଷ୍ମାନ ଯୋଜନା ବେଟର ଅଛି?
ମୋତେ ତ ଲାଗୁଛି ବିଏସ୍କେୱାଇ ଟିକେ ବେଟର ଥିଲା।
ବେଟର ଥିଲା। ଆଉ ସାର୍, କ'ଣ ବର୍ତ୍ତମାନ ଆପଣ ଟ୍ରିଟମେଣ୍ଟ କେମିତି ଚାଲିଛି? ପଇସା ପତ୍ର କେମିତି ଆପଣ ଆଣୁଛନ୍ତି? କେମିତି କ'ଣ ଟ୍ରିଟମେଣ୍ଟ ଚାଲିଛି ଏବେ ସାର୍?
ପଇସା ତ ମୋର ତ ରୋଜଗାର ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ତେଣୁ ବନ୍ଧୁବାନ୍ଧବ ଆଉ ମୋର ଷ୍ଟୁଡେଣ୍ଟ ମାନେ ମୋତେ ସାହାଯ୍ୟ କରୁଛନ୍ତି। ତା ଛଡ଼ା ଜମି, ଗାଁରେ ଜମି ବିକିବା ପାଇଁ ମୁଁ ଯୋଜନା କରୁଛି, କାହିଁକିନା ଟ୍ରିଟମେଣ୍ଟ ତ ଚଲେଇବାକୁ ପଡ଼ିବ ନା। ଗାଁରେ ଜମି ଫମି କିଛି ବିକିକରି କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ିବ।
ସାର୍, ବର୍ତ୍ତମାନ ପାଇଁ ଆପଣ କେବେ କ୍ୟାନ୍ସର ଡିଟେକ୍ଟ ହେଲା? କ'ଣ ସାର୍, ଆପଣ କେମିତି ଜାଣିଲେ? କ'ଣ ସିମ୍ପଟମ୍ ଥିଲା ସାର୍?
କ୍ୟାନ୍ସର ମୋର renal cancer, left hand side କିଡ଼ନୀର ଅପର ପୋଲରେ କ୍ୟାନ୍ସର ଥିଲା। ସେଟା ସେଠି ୟୁରୋଲୋଜି ଡିପାର୍ଟମେଣ୍ଟରେ ଆଡ଼ମିସନ୍ କଲା ପରେ ଜଣାପଡ଼ିଲା।
ଜଣାପଡ଼ିଲା। ଆଜ୍ଞା, ତାମାନେ ଆପଣ କିଛି ଦିନ ଟ୍ରିଟମେଣ୍ଟ ହେଲା ପରେ ବୋଧେ ଆୟୁଷ୍ମାନ ଯୋଜନା ଆସିଲା?
ନାଇଁ, ମୁଁ ବେଳରୁ।
ମାନେ ପ୍ରଥମ ବିଏସ୍କେୱାଇରେ ଆପଣ ଟ୍ରିଟମେଣ୍ଟ କରୁଥିଲେ, ତାପରେ ଆୟୁଷ୍ମାନ ଆସିଲା?
ହଁ, ଆୟୁଷ୍ମାନ ଆସିଲା ଏଇ 4 5 ମାସ।
ଆସିଲା। ତାମାନେ ଆପଣ କହୁଛନ୍ତି ଆୟୁଷ୍ମାନ ଯୋଜନା ଯେ ବିଏସ୍କେୱାଇ ଆପଣଙ୍କୁ ଯେତିକି ସପୋର୍ଟ କରୁଥିଲା, ଯେତିକି ଆପଣଙ୍କୁ ମଦତ କରୁଥିଲା ମେଡିକାଲ ଟ୍ରିଟମେଣ୍ଟ ପାଇଁ, ତାହା ଆୟୁଷ୍ମାନ କରିପାରିଲା ନାହିଁ।
ନା।
ଟୋଟାଲି ଆପଣ ମାନେ ବର୍ତ୍ତମାନ ପାଇଁ ଆପଣ ଆୟୁଷ୍ମାନ ଯୋଜନା ଉପରେ ସାଟିସ୍ଫାକ୍ସନ ନୁହନ୍ତି, ସାଟିସ୍ଫାଇଡ୍ ନୁହନ୍ତି?
ତାର ବହୁତ ଗୁଡ଼େ ଅସୁବିଧା ରହୁଛି। ସେଇଟା କେମିତି ପେସେଣ୍ଟ ଟିକେ ସୁବିଧାରେ ବ୍ୟବସ୍ଥା, ପେସେଣ୍ଟ ପାଇଁ କେମିତି ବ୍ୟବସ୍ଥା ସୁବିଧା ହେଇପାରିବ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଯତ୍ନବାନ ହେବା ଦରକାର।
ଆଜ୍ଞା, ଆଉ ସାର୍, କ'ଣ ଗୋଟେ ମେସେଜ ଦେବେ ଯେ କି ଆୟୁଷ୍ମାନ ଯୋଜନା କେମିତି ପୂର୍ବ ଭଳି ବିଏସ୍କେୱାଇ ଭଳିଆ କାର୍ଯ୍ୟକାରୀ ହେବ, ସେ ବ୍ୟବସ୍ଥା ଭଳିଆ ହେବ? ଆପଣଙ୍କ ଭଳି ଅନେକ ପେସେଣ୍ଟ ଅଛନ୍ତି, ସେମାନେ ମଧ୍ୟ ଉପକୃତ ପାଇବେ। କ'ଣ ସାର୍ ଗୋଟେ ମେସେଜ ଦେବେ?
ଯେଉଁମାନେ ଯେଉଁ ସରକାରଙ୍କର ଯେଉଁ କର୍ମଚାରୀମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସେମାନେ ଏଇସବୁ ଅସୁବିଧା ସେମାନେ ଅନୁଭବ କରନ୍ତୁ ଏବଂ କ'ଣ ସେ ଅସୁବିଧା କେମିତି ଦୂର ହେବ ଶୀଘ୍ର ଚେଷ୍ଟା କଲେ ରୋଗୀ ଉପକୃତ ହେବେ।
ଆଜ୍ଞା, ଆପଣ ଆୟୁଷ୍ମାନ ଯୋଜନା ସାର୍ ପାଇଛନ୍ତି?
ପାଇଛି।
ପାଇଛନ୍ତି। ଆଚ୍ଛା, ମାନେ ଆପଣ କହିବା କଥା ବିଏସ୍କେୱାଇରେ ଆପଣଙ୍କ ପରିବାରରୁ ଯିଏ ଯାଉଥିଲା ତାକୁ ମେଡିକାଲ
ବୁକ୍ କରି ହେଉଥିଲା।
ଆଜ୍ଞା।
ଆଉ ଇମ୍ୟୁନୋଥେରାପି, କେମୋଥେରାପି ଦୁଇଟା ବୁକ୍ କରି ହେଉଥିଲା।
ଆଚ୍ଛା, ମାନେ ସାର୍ କହିବା କଥା ବିଏସ୍କେୱାଇରେ ଆପଣଙ୍କ ପରିବାର ଲୋକ ଯିଏ ବି ଯାଉଥିଲା, ସେ କେମୋଥେରାପି ହଉ, ଇମ୍ୟୁନୋଥେରାପି ହଉ ଏବଂ ମେଡିସିନ ହଉ, ତାଙ୍କୁ ଦିଆଯାଉଥିଲା। କିନ୍ତୁ ଆୟୁଷ୍ମାନ ଯୋଜନାରେ ଆପଣଙ୍କ ଛଡ଼ା ଆଉ କାହାକୁ ମିଳୁନି?
ମୋତେ ଯିବାକୁ ପଡ଼ୁଛି ମେଡ଼ିସିନ ରିକ୍ୱିଜିସନ୍ କରିବା। ସେ ଏକରେ ତ ଇମ୍ୟୁନୋଥେରାପି ମିଳୁନି। ଦ୍ୱିତୀୟରେ ଯେଉଁ କେମୋଥେରାପି ମିଳୁଛି, ତ ମେଡ଼ିସିନ ବୁକ୍ କରିବା ପାଇଁ ମୋତେ ଯିବାକୁ ପଡ଼ୁଛି।
କେମିତି ସାର୍ ଆପଣ ଏ ଅବସ୍ଥାରେ ଯାଉଛନ୍ତି?
କଷ୍ଟ ହେଉଛି, ବଞ୍ଚିବାକୁ ତ ପଡ଼ିବ ନା।
ଅସୁବିଧା।
ହଁ।
ସାର୍, କ'ଣ ଗୋଟେ ଦାବି କରିବେ, ଅଭିଯୋଗ ସାର୍ କ'ଣ ସରକାରଙ୍କ ପାଖରେ ରଖିବେ?
ଏ ଅସୁବିଧା ସବୁ କ'ଣ ଶୀଘ୍ର ଦୂର କଲେ ପେସେଣ୍ଟମାନଙ୍କର ଯନ୍ତ୍ରଣା କମିବ ଟିକେ।
କ'ଣ ସାର୍ ଆପଣ କରୁଥିଲେ ପୂର୍ବରୁ?
ମୁଁ ପ୍ରାଇଭେଟ୍ ସ୍କୁଲରେ ମ୍ୟାଥ୍ ସାଇନ୍ସ ଟିଚର୍ ଥିଲି।
ନିଶ୍ଚିତ ଭାବେ ଅର୍ଥ ଆପଣଙ୍କ ପାଇଁ ବାଧକ ସାଜି ସରକାର।
ବଡ଼ ସମସ୍ୟା ଅର୍ଥ ମୋ ପାଇଁ, ଅର୍ଥ ମୋ ପାଇଁ ଗୋଟେ ବର୍ତ୍ତମାନ ବଡ଼ ସମସ୍ୟା।
କ'ଣ ଗୁହାରି କରିବେ ସରକାରଙ୍କୁ?
କିଛି ଆର୍ଥିକ ସାହାଯ୍ୟ ମିଳିଲେ ଟିକେ ସୁବିଧା ହେବ।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଜଣେ କ୍ୟାନ୍ସର ପେସେଣ୍ଟ ଥିଲେ। ଆଜ୍ଞା, କ୍ୟାନ୍ସର ପେସେଣ୍ଟ ଥିଲେ। ଆୟୁଷ୍ମାନ ଯୋଜନା ଏବଂ ବିଏସ୍କେୱାଇ ଯୋଜନାକୁ ନେଇ ବହୁତ ସାରା ତୁମ୍ବି ତୋଫାନ ଚାଲିଥିଲା, ବହୁତ ସାରା ରାଜନୈତିକ ଚର୍ଚ୍ଚା ଚାଲିଥିଲା। କିନ୍ତୁ ଖାଲି ଏ ପେସେଣ୍ଟ ନୁହନ୍ତି, ଏମିତି ଏ ବ୍ୟକ୍ତି ନୁହନ୍ତି, ଏମିତି ବହୁତ ସାରା ବ୍ୟକ୍ତି ଅଛନ୍ତି ଯିଏକି ଆଜି ମେଡିକାଲ ସ୍ତରରେ ଏମିତି ହଇରାଣ ଭୋଗୁଛନ୍ତି, ଏମିତି ନାନାଦି ଅସୁବିଧାର ସେ ସମ୍ମୁଖୀନ ହେଉଛନ୍ତି। ତ ଦେଖିବାର କଥା କେବେ ଏହାର ସମାଧାନ ହେବ, କେବେ ପେସେଣ୍ଟ ମାନେ ଉପକୃତ ହେବେ, କେବେ ପେସେଣ୍ଟମାନଙ୍କୁ ଠିକ୍ ବେଗରେ ଟ୍ରିଟମେଣ୍ଟ କରାଯିବ ଏବଂ ଯେଉଁ ଆଶା ନେଇ, ଯେଉଁ ଭରସା ନେଇ ପେସେଣ୍ଟଟି ଆୟୁଷ୍ମାନ ଯୋଜନା କାର୍ଡ଼ ନେଇ ମେଡିକାଲକୁ ଯାଉଛି, କେବେ ତାହା ଫଳପ୍ରଦ ହେବ, ସଠିକ୍ ଟ୍ରିଟମେଣ୍ଟ କେମିତି କରାଯିବ, ତାହା ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।